Very good morning everyone. ଆପଣମାନଙ୍କୁ ମୋର ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ। ସୋ ଆଜିର ବାରି ହେଉଛି ଭ୍ୟାକ୍ସିନେସନ୍ର। ଆଉ ଅଲରେଡ଼ି ତ ମୁଁ ମୋ ଭ୍ୟାକ୍ସିନେସନ୍ କମ୍ପ୍ଲିଟ୍ କରିସାରିଥିଲି, ଫର୍ଷ୍ଟଟା କମ୍ପ୍ଲିଟ୍ କରିଦେଇଥିଲି ଆଣ୍ଡ ସେକେଣ୍ଡ ଆଜି ଭାଇ ଆଉ ମୁଁ ଭ୍ୟାକ୍ସିନେସନ୍ ପାଇଁ ଯାଉଛୁ।
ଆମେ ଚାଲିଲୁ ଭ୍ୟାକ୍ସିନେସନ୍ ପାଇଁ।
ଆଉ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣମାନେ ଦେଖନ୍ତୁ ଆମେ କେମିତି ଯାଉଛୁ ରାସ୍ତାରେ। ଏଇଠି ଜଷ୍ଟ ଆମର ଘର ପାଖରୁ ପାଖାପାଖି 4 କିଲୋମିଟର ଡିଷ୍ଟାନ୍ସରେ ଭ୍ୟାକ୍ସିନେସନ୍ ସେଣ୍ଟର। ସୋ ଆମେ ସେଠିକି ଯାଉଛୁ। ଏବେ ତ ଅଫଲାଇନ୍ ହେଇଯାଇଛି। ଭ୍ୟାକ୍ସିନେସନ୍ ନେବା କେତେ ଜରୁରୀ, ସୋ ଆପଣମାନେ ଭଲ ଭାବରେ ଜାଣିଥିବେ। ଏଇଠି ଜଷ୍ଟ ମୁଁ କିଛିଟା କ୍ଲିପ୍ ନେଇଛି ରାସ୍ତାର, ଯେଉଁଟାକି ଟ୍ରାଏ କରିଛି କିଛିଟା ନେବାର। ବହୁତ ହି ବଢ଼ିଆ ୱେଦର୍ ଅଛି, ଶୀତ ଦିନ। ମୋ ସାନ ଭାଇର ମୋର ଯାଉଛୁ। ବହୁତ ବାଧ୍ୟରେ ମୁଁ ତାକୁ ଆଜି ନେଇକି ଯାଇଥିଲି। ଆକ୍ଚୁଆଲି ଅଫଲାଇନ୍ ହେଇଯାଇଛି ଏବେ, ଆଉ ଅନଲାଇନ୍ର କୌଣସି ହିଚକିଚ ନାହିଁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ବର୍ତ୍ତମାନ ସେଣ୍ଟର ଗୁଡ଼ାରେ ଆଉ ଏତେ ଜାମ୍ ନାହିଁ, ଆରାମରେ ଯାଇକି ବି ଜଣେ ପ୍ରୋସେସ୍ କରିକି ଆସିପାରିବ, କିଛି ଅସୁବିଧା ନାହିଁ। ସୋ ଏପଟେ ରାସ୍ତା ଦେଖନ୍ତୁ, କେତେ ଗ୍ରିନେରୀ ଗ୍ରିନେରୀ, ରୋଡ଼ ସାଇଡ଼୍ ବିଲ କେତେ ବଢ଼ିଆ ଭାବରେ। ମୁଁ ଟ୍ରାଏ କରିଛି କିଛିଟା ଜଷ୍ଟ କ୍ୟାପଚର୍ କରିବା ପାଇଁକି। ଆଉ ବହୁତ ସୁନ୍ଦର ଭାବରେ ଦେଖନ୍ତୁ, କେତେ ସୁନ୍ଦର। ଏଇଆଡ଼େ ଆକ୍ଚୁଆଲି ଆମେ ମର୍ଣ୍ଣିଂରେ ସବୁ ମର୍ଣ୍ଣିଂ ୱାକ୍ ଯାଉ ବହୁତ ବହୁତ ବାଟ। ତ ଲାଷ୍ଟ ବିଫୋର୍ ୱାନ୍ ଇୟର୍ ଆମେ ଯାଉଥିଲୁ। ଫାଇନାଲି ଦେଖନ୍ତୁ, ଏଇଠି ଆମେ ପହଞ୍ଚି ଯାଇଛୁ। ମାନେ ଏଇଟା ହେଉଛି ମଧୁବନ ମେଡ଼ିକାଲର ଜଷ୍ଟ ମାନେ ଟିକେ ପୂର୍ବରୁ ମାର୍କେଟ। ଆଉ ଏଇଠି କାଫି ସାରା ବହୁତ ବଡ଼ ଭେରାଇଟି। ଏଇଠି ଦେଖନ୍ତୁ, ମାନେ ଲେଫ୍ଟ ସାଇଡ଼୍ରେ ସ୍କୁଲ। ବହୁତ ସାରା ମେମୋରି ଅଛି। ଯେତେବେଳେ ମୁଁ ଏ କଲେଜରେ ପଢ଼ୁଥିଲି, ମୁଁ ଏଇପଟେ ଯାଉଥିଲି। ମାନେ ଏଇସବୁ ଷ୍ଟ୍ରିଟ୍ କେବେ ଚେଞ୍ଜ ହେଇନି। ଦେଖନ୍ତୁ ପିଲାମାନେ ସବୁ। ଏଇଠି କେତେ ବଡ଼ ପଡ଼ିଆ, ଗୋଟେ ବହୁତ ହି ବଡ଼ ଫେମସ୍ ସ୍କୁଲ ଏଇଟା। ଆଉ ରାସ୍ତାଘାଟ ବି ବହୁତ ଭଲ, ଜଣେ ଚାହିଁଲେ ବି ଏମର୍ଜେନ୍ସି ଏଠି ଯାଇପାରିବ। ଏଇଟା
ମାସ୍କ ନେଇଯିବା ଏଇଠୁ ଦିଟା, ଏଇ ଦୋକାନ।
ସୋ ମାର୍କେଟ, ଛୋଟିଆ ମାର୍କେଟ ଅଛି ଏଇଠି।
ତୁ ଗାଡ଼ି ସାଇଡ୍ କର, ମୁଁ
ମୋତେ ଡିସ୍ପୋଜେବଲ୍ ମାସ୍କ ଦୁଇଟା ଦରକାର ଥିଲା, ତ ମୁଁ ସାର୍ଙ୍କଠୁ ଦୁଇଟା ଡିସ୍ପୋଜେବଲ୍ ମାସ୍କ ନେଲି।
20 ନା?
ତ ଆପଣ ଜାଣିଥିବେ, ୱିଦାଉଟ୍ ମାସ୍କ ମେଡ଼ିକାଲ ଜାଗାକୁ ଯିବା କେବେ ବି ଠିକ୍ ନୁହେଁ। ସବୁବେଳେ ମାସ୍କଟା ୟୁଜ୍ କରିବାଟା ହିଁ ଭଲ। ସୋ ଡିସ୍ପୋଜେବଲ୍ ମାସ୍କ ନେଇକି ମୁଁ ତାଙ୍କୁ ପେଡ୍ କଲି ଆଣ୍ଡ ଦେନ୍ ଆମେ ବାହାରିଲୁ ଭ୍ୟାକ୍ସିନ୍ ପାଇଁକି। ଟିକେ ଜଷ୍ଟ ଆଉ 50 ମିଟର ଆଗରେ ଭ୍ୟାକ୍ସିନେସନ୍ ପ୍ରୋସେସ୍ ହେଉଥିଲା ସେଠି। ସୋ ମୁଁ ଆଉ ମୋ ଭାଇ ଆମେ ପୁଣି ଥରେ ଗାଡ଼ିରେ ବସିଲୁ ଆଣ୍ଡ ଆମେ ଯାଉଛୁ। ଏବେ ଯିବୁ, ଯାଇକିନା ସେଇଠି ଆମେ ପହଞ୍ଚିବୁ। ଫାଇନାଲି we ରିଚ୍ଡ। ଦେଖନ୍ତୁ, ସେଠି ପହଞ୍ଚିଲୁ। ବର୍ତ୍ତମାନ ତ ରେଜିଷ୍ଟ୍ରେସନର ଟେନସନ୍ ନାହିଁ, ଅଫଲାଇନ୍ ହେଇଯାଇଛି। ସୋ ଭିଡ଼ ବି ନାହିଁ। ଆମେ ଯାଇକି ପ୍ରୋସେସ୍ କରିବା ପାଇଁକି ଜଷ୍ଟ ଏଣ୍ଟ୍ରି କଲୁ। ସେଠି ରେଜିଷ୍ଟ୍ରେସନ୍ ମାନେ ଜଷ୍ଟ ଖାଲି ଆଧାର କାର୍ଡ଼ଟା ଆଉ ନମ୍ବରଟା ନେଉଥିଲେ। ତ ତାପରେ ଆମେ ଗଲୁ। ମ୍ୟାଡ଼ାମ୍ ସେଠି ଥିଲେ। ମୁଁ ଯାଉଛି ତାଙ୍କ ପାଖକୁ, ଟୋକେନ୍ ତାଙ୍କୁ ଦେଇସାରିଲି ଏବେ। ୱାଓ, କେତେ ବଢ଼ିଆ ଲାଗିଲା! Sweet sweet experience, wow, great great experience. ସେ ମ୍ୟାଡ଼ାମ୍ ମୋତେ ମନା କରୁଛନ୍ତି ଯେ ଫଟୋ ନିଅନି। ମୁଁ ନା ନା ମ୍ୟାଡ଼ାମ୍, ଭ୍ଲଗ୍ରେ ଦେବି, ମାନେ ଫଟୋ ନେବିନି କେମିତି ହେବ? ସୋ ଏଇଠି ମୋର ଭ୍ୟାକ୍ସିନେସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯାଇଛି। ନିଜକୁ ବହୁତ ବଡ଼ କଂଗ୍ରାଚୁଲେସନ୍। ଆଉ ମୋତେ ବଢ଼ିଆ ଲାଗୁଛି, because ମୁଁ ସେକେଣ୍ଡ ଡୋଜ୍ ମୋ ମାଇଣ୍ଡରେ ଥିଲା କେବେ ସରିବ, କେବେ ସରିବ, କେବେ ଦେବି, କେବେ ଫ୍ରି ହେଇକି ଟିକେ ଯିବି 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 ଯିବି। Finally finally complete. Thank you so much. Thank you, thank you everyone.